ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠାକୁର କେଉଁଥିରେ ଖୁସି ହେବେ? ମୁଁ ସୋମବାର ଆମିଷ ଖାଏନି, ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ ପିଆଜ ରସୁଣ ବି ଛୁଏଁନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏଇଆ କୁହନ୍ତି। ହେଲେ ଏହି ଦିନ ଗୁଡ଼ିକରେ ଏହି 8 ଜଣ ସକାଳୁ ରାତି କ'ଣ କ'ଣ କରନ୍ତି, ତା'ର ହିସାବ ରଖନ୍ତି କି? ଏହି ଦିନ ଗୁଡ଼ିକରେ ଏମାନେ ଥରଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାରି ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ମିଛ କହିନାହିଁ ତ? କାହାକୁ ଅପମାନିତ ଦୁର୍ବ୍ୟବହାର କରିନାହିଁ ତ? କାହାକୁ ଠକି ନାହିଁ ତ? ଯାହା ଉତ୍ତର ମିଳିବ ତାହା ହିଁ ତୁମର ବ୍ୟକ୍ତିତ୍ୱ। ତାହା ହିଁ ତୁମର ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ, ରସୁଣ, ମାଛ, ମାଂସ କ'ଣ ତୁମ ଚିନ୍ତାଧାରା, ମାନସିକତାକୁ ବଦଳାଇ ଦେଇପାରିବ ତୁମେ ଭାବୁଛ? ଆମିଷ, ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ? ଯଦି କୋଉଠି ଠାକୁର ଥିବେ, ତୁମର ପ୍ରତିଟି କର୍ମର ହିସାବ ରଖୁଥିବେ। ତୁମେ କ'ଣ ଖାଉଛ ନ ଖାଉଛ ତାହା ନୁହେଁ। ତୁମେ କ'ଣ କରୁଛ ନ କରୁଛ, ଠାକୁର ତୁମ ଉପରେ ନଜର ରଖୁଥିବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।